ବହୁତ ଭଲ, ସେ ଲୋକ ବହୁତ ଭଲ ଥିଲେ। ଆମେ ତ କେବେ କଳ୍ପନା କରିନଥିଲୁ ଏତେ ଜଲ୍ଦି ସେ ଆମଠୁ ଦୂରେଇ ଯିବେ, ବଟ୍ ବହୁତ ଦୁଃଖ ଲାଗୁଛି। ମୁଁ ତାଙ୍କୁ ଭିତରକୁ ଯାଇଥିଲି, ଦର୍ଶନ କରିକି ଆସିଲି, କିନ୍ତୁ ଆଲାଉ ନଥିଲା ଫଟୋ ଉଠାଇବା ପାଇଁ। ଆଉ ଏତେ କଷ୍ଟ ଲାଗୁଛି। ତାଙ୍କର ସବୁ ଜିନିଷ ମୁଁ ଦେଖେ, ଆଉ ତାଙ୍କ ଇଏରେ ତ କିଛି କହିବି ଅଧିକା ପାରୁନି। ମାନେ ଏତେ ଦୁଃଖ ଲାଗୁଛି। ସବୁବେଳେ ଏଇଠି ସୁଟିଂ ହୁଏ, ମୁଁ ବି ମାନେ ସବୁବେଳେ ରାତି ଦିନ ପୁରା ସାମ୍ନା ତାଙ୍କ।
ବ୍ୟକ୍ତିଗତ ଭାବରେ ତାଙ୍କ ସହିତ କଥା ହେଇଛନ୍ତି?
ବ୍ୟକ୍ତିଗତ କଥା ହେଇଛି। ତାଙ୍କ ମିସେସ୍ ଜିମ୍, ଆମେ ସାଙ୍ଗରେ ଜିମ୍ କରୁଥିଲୁ। ତାଙ୍କ ସାନ ପୁଅ, ତାଙ୍କ ବଡ଼ ପୁଅ, ସମସ୍ତଙ୍କୁ ମୋର ବ୍ୟକ୍ତିଗତ ଫ୍ୟାମିଲି।
ଜଣେ ଚରିତ୍ର ହିସାବରେ କେମିତି, ଲୋକ ହିସାବରେ?
ନାଇଁ, ତାଙ୍କ ବ୍ୟକ୍ତିଗତ କ'ଣ ଥିବ ମୁଁ ଜାଣେନି ସାର୍, କିନ୍ତୁ ଫେର ବି ସେ ବହୁତ ଭଲ, ଆମ ପାଇଁ ବହୁତ ଭଲ ଥିଲେ, ସମାଜ ପାଇଁ ବି ଭଲ, ବହୁତ ଭଲ ଥିଲେ। ବ୍ୟକ୍ତିଗତ ଯାହା ବି ହଉ, ସମସ୍ତଙ୍କର ତ ବହୁତ ଭଲ, ବହୁତ ଭଲ ଥିଲେ।
ଅଭିନୟକୁ କେମିତି?
ତାଙ୍କ ପୁଅ ବି ମଧ୍ୟ ବହୁତ ଭଲ, ବହୁତ ଇଏ କରନ୍ତି। ଆଉ ସେ ତାଙ୍କ ମାନେ ମିହିର ଦାସଙ୍କ ମିସେସ୍ ସହିତ ମୋର ତ ବହୁତ ଭଲ ସମ୍ପର୍କ ଥିଲା। ଆମେ କାଟସ୍ ଜିମ୍ରେ ଗୋଟେ ସାଙ୍ଗରେ ଆମେ କରୁଥିଲୁ, ଅପାଙ୍କୁ ମାନୁଥିଲୁ। ସିଏ ବି ଯେହେତୁ ଏକ୍ସପର୍ଟ ଗଲା, ତାପରେ ଆମେ କଳ୍ପନା କରିନଥିଲୁ ଯେ ଆମ ପାଖରେ ମିହିର ଭାଇ ବି ପଳେଇବେ ବୋଲି। ମୁଁ ଯାଇଥିଲି, ଦେଖିକି ଆସିଲି, ଅଧୈର୍ଯ୍ୟ।